ବ୍ରେସଲେଟ୍ ତ ସେ ଇନ୍ସପେକ୍ଟର ହାତରେ ପଡ଼ି ସାରିଥିଲା, ଯୋଉଥିପାଇଁ ଆମେ ଧରା ବି ପଡ଼ିଯାଇଥାନ୍ତୁ। ହେଲେ ଧନ୍ୟ କହିବ ମାଲିକେ ବୁଢ଼ାକୁ, ମାନିଗଲି ବୁଢ଼ାକୁ ଆଜି। ଯିଏ ଅବିକଳ ଆମ ଭଳିଆ ବ୍ରେସଲେଟ୍ ଭଳିଆ ବ୍ରେସଲେଟ୍ ଦେଖେଇକି ଅଭୟର ମୁହଁ ବନ୍ଦ କରିଦେଲା, ଆଉ ସେ ଇନ୍ସପେକ୍ଟର କବଳରୁ ଆମକୁ ରକ୍ଷା ବି କରିଦେଲା, ଟୋପି ପିନ୍ଧେଇ ଦେଲା ଇନ୍ସପେକ୍ଟରକୁ। ଚାଲ ପାଟି, ଆମକୁ ପିନ୍ଧିବା ପାଇଁ ଆଉ ଗୋଟେ ବ୍ରେସଲେଟ୍ ତ ମିଳିଗଲା।
ମୋ ଇଜ୍ଜତ ମହତର ଧଜିଆ ଉଡ଼େଇକି ହୁଇସିଲ ବଜାଉଛୁ? ହେଁ, ଥଟା ଲାଗିଛି ତତେ ଏସବୁ?
ମାଲିକେ, ମୁଁ କ'ଣ କଲି? କ'ଣ କରିଛି ମୁଁ?
ସେଦିନ ଆମ ଫାର୍ମ ହାଉସକୁ ଯୋଉ ଚୋର ପଶିଥିଲା, ସେ ଚୋର ତୁ ଜଗା, ଯାହାକୁ ଖୋଜି ଖୋଜିକି ଇନ୍ସପେକ୍ଟର ଅଭୟ ଆମ ଫାର୍ମ ହାଉସକୁ ଆସିଥିଲା। ପଚାରୁଛି ପରା, କାନରେ ପଶିବେ ତୋର, ଶୁଭୁନି?
ଇଏ ମାଲିକେ, ଆମର ଗୋଟେ ସାଙ୍ଗର ଭଉଣୀ ବାହାଘର ପାଇଁ ଏତେ ବାଧ୍ୟ ହେଇକି ଚୋରି କରିବାକୁ ପଡ଼ିଲା।
ଏକ ମରିବି ତ ବାହାଘର ଛଡ଼େଇଦେବି। ବାହାଘର ପାଇଁ ଚୋରି କରୁଥିଲୁ। ତମେ ଦି ଜଣ ଯାକ ସେଦିନ ଏକାଠି ଥିଲ ବୋଲି ମତେ ମିଛ କହିଥିଲ। ଚୋରି କରିବାକୁ ତ ସାହସ କେମିତି ହେଲା?
ଜମିଦାର ବାବୁ, ଜଗାର କିଛି ବି ଭୁଲ ନାହିଁ, ସେ କିଛି ବି କରିନି। ଜଗା ତ ମୋ ସାଙ୍ଗରେ ଥିଲା। ମୁଁ ସତ କହୁଛି ଜମିଦାର ବାବୁ, ଜଗା ଆଉ ମୁଁ ଆମେ ଦିହେଁ ଏକାଠି ଥିଲୁ।
ଏ ଝୁମୁରି, ଜଗା ତ ମତେ ମିଛ କହିଲା, କିନ୍ତୁ ତୁ ବି ମତେ ମିଛ କହିଲୁ?
ଇଏ ମାଲିକେ, ଆମେ ଟିକେ ଡରି ଯାଇଥିଲ। ଆମକୁ ଲାଗିଲା ଯେ ତମେ ଯଦି ସେ କଥାଟା ଜାଣିବ ତାହେଲେ ସେଇଠି ଆମର ବାର ବଜେଇଦେବ ତ।
ଏବେ ମୁଁ ଚାହିଁଲେ ବାର କ'ଣ 14 ବଜେଇଦେବି ତୋର। ତୋର ଏଇସବୁ କାଣ୍ଡ କାରନାମା ପାଇଁ ସେ ଦି କଡ଼ିର ଇନ୍ସପେକ୍ଟର ଅଭୟ ଆମମାନଙ୍କୁ ସନ୍ଦେହ କଲାଣି। ଭଗବାନ ଜାଣନ୍ତି ଯେ ସେ ଇନ୍ସପେକ୍ଟର ଅଭୟ ହାତରେ ଆହୁରି କ'ଣ କ'ଣ ସବୁ ପ୍ରମାଣ ପଡ଼ିଥିବ। ଆରେ ଓ, ଫସିଗଲି ମୁଁ ପୁରା। ଏଇସବୁ ଘଟଣା ପାଇଁ ମୋର ସବୁ ଖେଳ ବର୍ବାଦ ହେବାକୁ ଲାଗିଲାଣି।
ମାଲିକେ, ତେମେ ଆପଣ ମାଳିଆଟାରେ ଖାଲି ଘାବରା ଛାନିଆ ହଉଛ। ସିଏ ଆମର କିଛି ଉଖାଡ଼ି ପାରିବନି। ଆରେ ତା ହାତରେ ଖାଲି ଆମର ସେ ବ୍ରେସଲେଟ୍ଟା ନାଗିଥିଲା ନା, ହେଲେ ତମେ ତ ଗୋଟେ ଡୁପ୍ଲିକେଟ୍ ବ୍ରେସଲେଟ୍ ଦେଖେଇଲ ଯେ ତା ମୁହଁ ଏକାଥରେ ବନ୍ଦ କରିଦେଲ, ତ କିଛି କରିପାରିବନି ସେ ଆଉ ଆମର।
ଏ ତୁ କିଛି ଜାଣିନୁ। ସେ ଇନ୍ସପେକ୍ଟର ଅଭୟକୁ ମୁଁ ଯେତିକି ଜାଣିଛି, ତାର ଏସବୁ ଘଟଣା ଉପରେ ଥରେ ସନ୍ଦେହ ହେଇଛି ମାନେ ସେ ଘଟଣାର ମୂଳ ପର୍ଯ୍ୟନ୍ତ ତ ନିଶ୍ଚୟ ଯିବ। ଜଗା, ଆମକୁ ସେ ଇନ୍ସପେକ୍ଟର ଅଭୟ କେବେ ବି ଛାଡ଼ିବନି।
ମାଲିକେ, ମତେ କ୍ଷମା କରିଦିଅ ମାଲିକେ। ମାଲିକେ, ୟା ପରଠୁ ଆମେ ଆଉ ଚୋରି କରିବାନି।
ସତ?
ଚନ୍ଦ୍ର, ଆଉ ଚୋରି କରିବାନି। ଆଉ ଗୋଟେ କଥା ମାଲିକେ, ୟା ପରଠୁ ଆମ ବିଷୟରେ ଆଉ ଅଭିଯୋଗ ଦେବା ପାଇଁ ବି ଆପଣଙ୍କୁ ସୁଯୋଗ ମିଳିବନି।
ତୁ ବିଶ୍ୱାସ କର ଜଗା, ଆଜି ଯଦି ମୋ ନିଜ ସ୍ୱାର୍ଥ ପୂରଣର କଥା ହେଇନଥାନ୍ତା, ତାହେଲେ ଏଇ ଯେଉଁ ଭୁଲ ପାଇଁ ତମ ଦି ଜଣଙ୍କର ମୁଁ ଏଭଳିଆ ଅବସ୍ଥା କରିଥାନ୍ତି, ତମେ ସ୍ୱପ୍ନରେ ଭାବିନଥାନ୍ତ।
ମୁଁ କ'ଣ କରିଥାନ୍ତି? ଏବେ ବି ସମୟ ଅଛି ଜଗା ଆଉ ଝୁମୁରି, ତମ ଦୁଇ ଜଣଙ୍କୁ ଯୋଉ କାମ ଦିଆହେଇଛି ଠିକ ଭାବରେ ଠିକ ସମୟରେ କରିଦିଅ, ନହେଲେ ସତ କହୁଛି ଜିଅନ୍ତା ତମ ଦୁଇ ଜଣଙ୍କୁ ମାରିକି ପୋତିଦେବି। ଏ ଉଠ, ଚାଲ ଏଠୁ ଯାଅ, ଏଠୁ ଚାଲ ଚାଲ।
ଆମ ଅଣ୍ଟା ଲୋ ମା, ସେ ମୋଟିକୁ ମୁଁ ଜମା ଛାଡ଼ିବିନି।
ଲୋପା, କ'ଣ ହେଇଛି? ତୁ ଠିକ ଠାକ ଅଛୁ ତ? ହଁ, ମୁଁ ଶୁଣିଲି ତୋର ଆଉ ବିରାଜର କୁଆଡ଼େ ଆମ ଝରକା ବାହାରେ ଲଟକିକି ଥିଲ। ହଁ।
ମା, ସେ ମ୍ୟୁନିସିପାଲିଟି ନଳା ମୋ ଅବସ୍ଥା ନା ପୁରା ଢିଲା କରିଦେଇଛି। ସେ 2 ରୁପିସ୍ କା ସ୍ତ୍ରୀ ଲୋକ ମତେ ଖୁଚୁରା ପଇସା ଭଳିଆ ଏମିତି ପବନରେ ଉଛାଳିକି ଚଟାଣରେ ପକେଇଦେଲା।
ତାମାନେ ଏସବୁ ଚାନ୍ଦ ତୋ ସାଙ୍ଗେ କରିଛି?
ହଁ ପରା ମା, ସେ ଡର୍ଟି ପିକ୍ଚର ନା ଆଜି ମତେ ମର୍ତ୍ତ୍ୟରୁ ସ୍ୱର୍ଗକୁ ପଠେଇବା ପାଇଁ ପୁରା ପ୍ଲାନ୍ କରିଥିଲା। ଓହୋ ମୋ ଅଣ୍ଟା!
ଦେଖିକି
ମା, ମୋର ଏତେ ସବୁ ହେଇଗଲା, ଆପଣ କୋଉଠି ଥିଲେ?
ଲୋପା, ମୁଁ ଗୋଟେ ଜରୁରୀ କାମରେ ଟିକେ ଫାର୍ମ ହାଉସ୍ ଯାଇଥିଲି, ଏ ଟିକେ ଆଗରୁ ଆସିକି ପହଞ୍ଚିଛି ପରା। ଦେଖିକି।
ହଁ।
ସୁ, ଆସ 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 ଆସ, ଏଇଠି ବସ, ଏଇଠି ବସ, ଆସ ଆସ। ସରି ସୁ, ଚାନ୍ଦ ପାଇଁ ତମେ ଯେଉଁ ଏତେ କଷ୍ଟ ଭୋଗିଲ ସେଥିପାଇଁ କି ମୁଁ ତା ପାଇଁ ବହୁତ ଦୁଃଖିତ। I am so sorry.
ଆଲୋ ମୋ ଅଣ୍ଡା।
ଅଣ୍ଡା?
My କମର, you know.
ଓହୋ, ଅଣ୍ଟା।
Yes, that. Mister Naraj, ତମେ ଜାଣିନ, ମୋ ପାପା ଯଦି ଜାଣିବେ ତମର ଏ ମୋଟି ଗର୍ଲଫ୍ରେଣ୍ଡ ମୋ କମର ଏମିତି କଣ୍ଡିସନ କରିଛି, ତାହେଲେ ସେ ଦୁବାଇର ଅଣ୍ଡରୱାର୍ଲଡ ଡନ୍କୁ ଫୋନ କରି ତମର ଏ ଗର୍ଲଫ୍ରେଣ୍ଡକୁ ଗୋଟେ ଝଟକାରେ
ଗୋଟେ ଝଟକାରେ
ବମ୍ରେ ଉଡେଇ ଦେବେ ତମ ଗର୍ଲଫ୍ରେଣ୍ଡକୁ। ତମ ଗର୍ଲଫ୍ରେଣ୍ଡ ପୁରା ପିସ୍ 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 ହେଇଯିବ।
Piece piece piece? କ'ଣ କହୁଛ ତମେ?
ମୋ ସହିତ ଯିଏ ବି ଏମିତି ଗଲତ କାମ କରେ, ମୋ ପାପା ତାକୁ ଏମିତି ବମ୍ରେ ଉଡେଇ ଦିଅନ୍ତି।
ନାଇଁ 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 ନାଇଁ, ଚାନ୍ଦ ତମ ସାଙ୍ଗରେ ଏମିତି କେବେ ବି ଆଉ କରିବେନି। ମୁଁ ତାଙ୍କୁ ବୁଝେଇ ଦେଇଛି, ସେ ଆଉ କେବେ ବି ତମକୁ ହଇରାଣ ହରକତ କିଛି ବି କରିବେନି, କିଛି ବି କରିବେନି।
ଏଇଠି ଜମିଦାର ବାବୁ, ତମେ ନା ଆମ ମହଲକୁ ପୁରାପୁରି ନୂଆ ବନେଇ ଦେଇଛ। ଦେଖିଲେ ଆଦୌ ଲାଗୁନି ଯେ ଏଇଠି ନିଆଁ ଲାଗିଥିଲା କି ବାତ୍ୟାରେ କୌଣସି କ୍ଷତି ହେଇଥିଲା।
ପଦ୍ମାରାଣୀ, ତୁମେ ତ ମୋତେ ଜାଣିନ ନା କ'ଣ? ମୁଁ ଯେତେବେଳେ ଯୋଉ କାମ କରେ ପୁରା ସଫାସଫି କରେ।
ମୁଁ ତ ଭାବୁଛି ସେଇ ଖୁସିରେ କାଲି ଆମ ମହଲରେ ଗୋଟେ ଭୋଜି ଭାତର ଆୟୋଜନ କରାଯାଉ, ନା କ'ଣ କହୁଛ? ହଁ, ଆଉ ଏମିତିରେ ବି କାଲି ଆମ ସୁର ଜନ୍ମଦିନ ବି ଅଛି।
ସୁଙ୍କ ଜନ୍ମଦିନ ମାନେ ସୁନାମୀଙ୍କ ବର୍ଥଡେ।
ଆରେ, ଏମିତିରେ ବି ଲୋପା ବାପାଙ୍କ ବର୍ଥଡେ ବି କାଲି ହିଁ ପଡ଼ୁଛି ନା।
You mean Mr. Narajଙ୍କ ୱାଇଫଙ୍କର birthday? Oh my God! କି ଦୁର୍ଯୋଗ ସତରେ!
ଦୁର୍ଯୋଗ?
I mean, a coincidence.
ଓହୋ, ସଂଯୋଗ।
Yes, that. Mr. Naraj, ଚଲୋ ତମ ୱାଇଫ ଆଉ ମୁଁ, ମାନେ ଆମ ଦି ଜଣଙ୍କ ବର୍ଥଡେ ଆମେ ସେୟାର କରିବା।
ଓହୋ, ତାହେଲେ ମୋର ଦି ଶତ୍ରୁଙ୍କର ଜନ୍ମଦିନ ଗୋଟିଏ ଦିନରେ ପଡ଼ୁଛି, ଆଉ ଏ ଦିଙ୍କର କାଣ୍ଡ କାରନାମା ବି ଏକଦମ ଗୋଟିଏ ପ୍ରକାର। ମୋର ତ ସନ୍ଦେହ ହେଉଛି ଯେ ଦୁବାଇ ପେଚି ସାଙ୍ଗରେ ଏ ଲୋପାମୁଦ୍ରାର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ଏ ଦିହେଁକୁ ଦିହେଁ ମୋ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି।
ତାହେଲେ ଆମେ ସୁଙ୍କର ବର୍ଥଡେ ମାନେ ସୁନାମୀଙ୍କର ବର୍ଥଡେକୁ ଧୁମଧାମରେ ମନେଇବା।
ହଁ, ସେମିତି କଲେ ବଢ଼ିଆ ହବ। ହେଇଠି ଜମିଦାର ବାବୁ, ତମର କୌଣସି ଆପତ୍ତି ନାହିଁ ତ?
ଆରେ, ତମ ସମସ୍ତଙ୍କର ଯଦି ଏଇ ଇଚ୍ଛା ତାହେଲେ ମୁଁ କାହିଁ ଆପତ୍ତି କରିବି? ହବା ବିରାଜ ନନ୍ଦନ।
ଆଜ୍ଞା।
କାଲି ପାର୍ଟି ପାଇଁ ବନ୍ଦୋବସ୍ତ ହଉ। ହୁଁ, ଆଉ ହଁ, ଯାହା କରିବୁ ଏକଦମ ଭଲସେ କରିବୁ, କାହିଁକିନା ଆମ ବଳିୟାର ସିଂ ପରିବାର ଅତିଥି ଚର୍ଚ୍ଚାରେ କେବେ ସାଲିସ କରେନି।
ଓହୋ, ତାହେଲେ ଦୁବାଇ ପେଚିର ଜନ୍ମଦିନ ମନେଇବା ପାଇଁ ସମସ୍ତେ ଏଠି ଏତେ ଖୁସି ଅଛନ୍ତି। ଏମିତିକି ବିରାଜ ବାବୁ ବି ଖୁସିରେ ପୁରା ଉଛୁଳି ପଡୁଛନ୍ତି। ମୁଁ ଯଦି ଏମାନଙ୍କ ପାଟିର ଧଜିଆ ଉଡ଼େଇ ନ ଦେଇଛି, ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହଁ।
ରାଧିକା, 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 ରାଧିକା।
ସତେ ଯେମିତି ସ୍ୱପ୍ନରେ ମୋତେ କିଏ ଡାକୁଥିଲା। କିଏ ଜଣେ ସ୍ତ୍ରୀ ଲୋକ। କିଏ କିଏ ସେ ସ୍ତ୍ରୀ ଲୋକ? ନାଇଁ, ମୁଁ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲି। ହଁ।
ରାଧିକା, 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 ରାଧିକା।
ମୁଁ ନିଜ ଆଖିରେ ଦେଖିଲି, ମୋ ରୁମ୍ରେ କେହି ଜଣେ ସ୍ତ୍ରୀ ଲୋକ ଥିଲା, ଆଉ ସିଏ ଏବେ ରୁମ୍ରୁ ବାହାରିକି ଗଲା।
ନୂଆ ବୋହୂ।